ବାଲିଗୁଡ଼ା ଏସ୍ଡିଜେଏମ୍ କୋର୍ଟରେ ଆଜି ନୂତନ ମାନ୍ୟବର ଏସ୍ଡିଜେଏମ୍ ସୋନାଲି ସରିତା ଦାୟିତ୍ୱ ଗ୍ରହଣ କରିଛନ୍ତି।
ପୂର୍ବରୁ ଏସ୍ଡିଜେଏମ୍ କୋର୍ଟରେ ମାନ୍ୟବର ଏସ୍ଡିଜେଏମ୍ ଚିନ୍ମୟୀ ଜେନା ଥିଲେ। ସେ ବର୍ତ୍ତମାନ ବାଲିଗୁଡ଼ା କୋର୍ଟରେ ସବ୍ ଜଜ୍ ଭାବରେ ଦାୟିତ୍ୱ ଗ୍ରହଣ କରିଛନ୍ତି।
କେନ୍ଦୁଝର ଜିଲ୍ଲାର ଯୋଡ଼ା ପୌର ପରିଷଦ କାର୍ଯ୍ୟାଳୟରେ ପ୍ରାୟ 8 ଜଣ କର୍ମଚାରୀ କରୋନା ପଜିଟିଭ୍ ବାହାରିବା ପରେ ଅଫିସକୁ ଆସନ୍ତା 48 ଘଣ୍ଟା ପର୍ଯ୍ୟନ୍ତ ସଟ୍ଡାଉନ୍ କରାଯାଇଛି।
2 ଦିନ ପରେ ଅଫିସକୁ ସାନିଟାଇଜ କରାଯାଇ ପୁଣି ଖୋଲାଯିବ ବୋଲି ନିର୍ବାହୀ ଅଧିକାରୀ ସୂଚନା ଦେଇଛନ୍ତି।
ଭଦ୍ରକ ଅବକାରୀ ବିଭାଗକୁ ବଡ଼ ସଫଳତା। ବିପୁଳ ପରିମାଣରେ ଦେଶୀ ମଦ ଓ ଗୁଡ଼ ପୋଚ ସହିତ ବାଇକ୍ ଜବତ କରିଛି ଭଦ୍ରକ ଅବକାରୀ ବିଭାଗ।
ଭଦ୍ରକ ଅବକାରୀ ଅଧୀକ୍ଷକ ଶ୍ରୀ ପ୍ରଦୀପ କୁମାର ଦାସଙ୍କ ନିର୍ଦ୍ଦେଶ କ୍ରମେ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇ ମଙ୍ଗଳପୁର କପାଳି ନଦୀ କୂଳରେ ଚାଲିଥିବା ବେଆଇନ ଦେଶୀ ମଦ ପ୍ରସ୍ତୁତ କାରଖାନା ଉପରେ ଚଢ଼ାଉ କରାଯାଇଥିଲା।
ଚଢ଼ାଉରେ 1000 ଲିଟର ଗୁଡ଼ ପୋଚ, 100 ଦେଶୀ ରନ୍ଧା ମଦ ଏବଂ ବିପୁଳ ପରିମାଣରେ ମଦ ତିଆରି ସରଞ୍ଜାମ ଜବତ କରାଯିବା ସହିତ ଏଥିରେ ସମ୍ପୃକ୍ତ ଧୁସୁରୀ ଥାନା ଅନ୍ତର୍ଗତ ମଙ୍ଗଳପୁର ଗାଁର ରଞ୍ଜନ ମଳିକ, ସଂକର୍ଷଣ ମଳିକ ଏବଂ ଅନାଦି ଚରଣ ମଳିକଙ୍କୁ ଗିରଫ କରାଯାଇଛି।
ସେହିପରି ଧୁସୁରୀ ଥାନା ଅନ୍ତର୍ଗତ ଉଚ୍ଚପଦା ଛକ ନିକଟରେ ଚଢ଼ାଉ କରାଯାଇ ଗୋଟିଏ ହିରୋ ଗ୍ଲାମର ମୋଟରସାଇକେଲରୁ 60 ଲିଟର ଦେଶୀ ରନ୍ଧା ମଦ ଜବତ କରାଯାଇଛି।
ଏଥିରେ ସମ୍ପୃକ୍ତ ଧୁସୁରୀ ଥାନା ଅନ୍ତର୍ଗତ କାକୁଡ଼ିଗଡ଼ିଆ ଗାଁରେ ରୋହିତ କୁମାର ମଳିକଙ୍କୁ ଗିରଫ କରାଯାଇଛି।
କେନ୍ଦୁଝର ଜିଲ୍ଲା ଉପରଡିହା ଆର୍ଆଇ ଅଫିସ ନିକଟ ବିଦ୍ୟୁତ୍ ଟ୍ରାନ୍ସଫର୍ମର ବିପଦପୂର୍ଣ୍ଣ ଅବସ୍ଥାରେ ରହିଛି।
ଗ୍ରାମର ମୁଖ୍ୟ ରାସ୍ତାକୁ ଲାଗି ଖୋଲା ଅବସ୍ଥାରେ ରହିଛି। ଏହା ଚାରିପାର୍ଶ୍ୱରେ ସୁରକ୍ଷା ବାଡ଼ ଦେବା ପାଇଁ ଗ୍ରାମବାସୀ ଦାବି କରିଛନ୍ତି।
କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ଅନ୍ତର୍ଗତ ସତ୍ୟପାଲ ଈଶ୍ୱର ପାର୍ବତୀ ମନ୍ଦିର ପରିସରରେ ଏକ ଧାର୍ମିକ ସଭା ଅନୁଷ୍ଠିତ ହୋଇଛି।
ବ୍ଲକସ୍ତରୀୟ ଭାଗବତ ଟୁଙ୍ଗି କେନ୍ଦୁଝର ଶାଖା ତରଫରୁ ଏକ ଧାର୍ମିକ ସଭା ଅନୁଷ୍ଠିତ ହୋଇଛି। ଏହି ସଭାରେ ରାଜ୍ୟ ଭାଗବତ ଟୁଙ୍ଗିର ସଭାପତି ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ।
କେନ୍ଦୁଝର ଜିଲ୍ଲା ଭଦ୍ରାସାହି ପଞ୍ଚାୟତ ନନ୍ଦହାଟିଂରେ ଥିବା ମଦଭାଟିକୁ ସ୍ଥାନାନ୍ତରିତ କରିବା ପାଇଁ ଦାବି ହୋଇଛି।
ଏନେଇ ସ୍ଥାନୀୟ ଅଞ୍ଚଳବାସୀ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ଗ୍ରାମ ନିକଟରେ ସରକାରୀ ମଦଭାଟି ଥିବାରୁ ସାଧାରଣ ଜୀବନଯାତ୍ରାକୁ ପ୍ରଭାବିତ କରୁଛି।
ଏହା ସହ ସ୍ଥାନୀୟ ଅଞ୍ଚଳରେ ମଦ୍ୟପଙ୍କ ପ୍ରାଦୁର୍ଭାବ ବଢ଼ି ଚାଲିଛି, ତେଣୁ ସେ ଅଞ୍ଚଳକୁ ମଦଭାଟିକୁ ସ୍ଥାନାନ୍ତରିତ କରିବାକୁ ଦାବି ହୋଇଛି।
ଦିବ୍ୟାଙ୍ଗଙ୍କ ସାଇକେଲ ଚୋରି ଅଭିଯୋଗରେ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଲେ କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକର କାଠପାଳ ଗାଁର ଦିବ୍ୟାଙ୍ଗ କୃଷ୍ଣହରି ନାୟକ।
କିଛିଦିନ ହେବ ତାଙ୍କ ସାଇକେଲକୁ କେହି ଜଣେ ଦୁର୍ବୃତ୍ତ ଚୋରି କରି ନେଇଯାଇଛନ୍ତି। ତାଙ୍କୁ ଏକ ସାଇକେଲ ପ୍ରଦାନ ଦାବିରେ ଜିଲ୍ଲାପାଳଙ୍କୁ ଅଭିଯୋଗ କରିଛନ୍ତି।
ସୋର କୃଷ୍ଣପୁର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ସ୍ୱାମୀ ବିବେକାନନ୍ଦ ଜୟନ୍ତୀ ପାଳିତ ହୋଇଯାଇଛି।
ଏହି ଅବସରରେ ପ୍ରଧାନ ଆଚାର୍ଯ୍ୟଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ବବିତା ଦାସ ଯୋଗ ଦେଇଥିଲେ।
ଏହି ଅବସରରେ ସ୍ୱାମୀ ବିବେକାନନ୍ଦଙ୍କ ବିଷୟରେ ଆଲୋକପାତ କରାଯାଇଥିଲା। ଏହି କାର୍ଯ୍ୟରେ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଛାତ୍ରଛାତ୍ରୀମାନେ ଉପସ୍ଥିତ ଥିଲେ।
ଔପଦା ବ୍ଲକ ଅନ୍ତର୍ଗତ ବାଇଗଡ଼ିଆ ଗାଁରେ ଭୟାବହ ଅଗ୍ନିକାଣ୍ଡ ଘଟିଛି।
ଦମକଳ ବିଭାଗ କର୍ମଚାରୀମାନେ ଆସି ନିଆଁକୁ ଆୟତ୍ତ କରିଥିଲେ। ଘରେ ଥିବା ଧାନ, ଚାଉଳ, ଟଙ୍କା ପଇସା ସବୁ ନିଆଁରେ ପୋଡ଼ି ପାଉଁଶ ହୋଇଥିଲା।
କିଛି ଦୁର୍ବୃତ୍ତ ତାଙ୍କ ଉପରେ ଆକ୍ରୋଶ ରଖି ତାଙ୍କ ଘରେ ନିଆଁ ଲଗାଇଛନ୍ତି ବୋଲି ହରି ସିଂ ଅଭିଯୋଗ କରିଛନ୍ତି। ଏ ବାବଦରେ ସେ ମଧ୍ୟ ନୀଳଗିରି ଥାନାରେ ଲିଖିତ ଅଭିଯୋଗ କରିଛନ୍ତି।
ନୀଳଗିରି ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ପକ୍ଷରୁ ସ୍ୱାମୀ ବିବେକାନନ୍ଦଙ୍କର ଜୟନ୍ତୀ ପାଳିତ ହୋଇଯାଇଛି।
କାର୍ଯ୍ୟକ୍ରମରେ ବିଭିନ୍ନ ଅଞ୍ଚଳରୁ ବିଦ୍ୟାର୍ଥୀମାନେ ଆସି ଯୋଗଦାନ କରିଥିଲେ। ଏହି କାର୍ଯ୍ୟକ୍ରମ ନୀଳଗିରି ନଗର ପୂର୍ବତନ ସମ୍ପାଦକ ଗୋପୀବଲ୍ଲଭ ରାଉତଙ୍କ ନେତୃତ୍ୱରେ ଆୟୋଜନ ହୋଇଥିଲା।
ନଗର ସମ୍ପାଦକ ଜ୍ୟୋତିପ୍ରକାଶ ବାରିକଙ୍କ ସହ ବହୁ ବିଦ୍ୟାର୍ଥୀ ଯୋଗଦେଇ କାର୍ଯ୍ୟକ୍ରମକୁ ସଫଳ କରିଥିଲେ।
ବାଲିଖଣ୍ଡ ଡିଗ୍ରୀ ମହାବିଦ୍ୟାଳୟର ଜାତୀୟ ସେବା ଯୋଜନାର ଆନୁକୂଲ୍ୟରେ ୱେବିନାର ଜରିଆରେ ଜିଲ୍ଲାସ୍ତରୀୟ ରାଷ୍ଟ୍ରୀୟ ଯୁବ ଦିବସ ପାଳିତ ହୋଇଛି।
ମହାବିଦ୍ୟାଳୟର ଅଧ୍ୟକ୍ଷ ବସନ୍ତ କୁମାର ବେହେରାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା କାର୍ଯ୍ୟକ୍ରମ।
ବାଲେଶ୍ୱର ଏଡ୍ସ ନିୟନ୍ତ୍ରଣ କକ୍ଷର ମୁଖ୍ୟ ଡକ୍ଟର ଶଶାଙ୍କ କୁମାର ଚୌଧୁରୀ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ।
ସୋର ଥାନା ଦହିସଡ଼ା ଛକ ନିକଟରେ ଥିବା ବ୍ରିଜ ଗୋପାଳ କନଷ୍ଟ୍ରକ୍ସନ କମ୍ପାନୀର ଏକ ଘରେ ଅଗ୍ନିକାଣ୍ଡ ଘଟିଛି।
ଲକ୍ଷାଧିକ ଟଙ୍କାର ଜିନିଷପତ୍ର ପୋଡ଼ି ନଷ୍ଟ ହୋଇଛି। ଖବର ପାଇ ସୋର ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ।
ଏହି କମ୍ପାନୀ କୌଣସି ପ୍ରକାର ଅଗ୍ନି ନିରାପତ୍ତା ପାଇଁ କୌଣସି ଉପକରଣ ରଖିନଥିବା ଜଣାପଡ଼ିଛି। ଏନେଇ ଅଗ୍ନିଶମ କେନ୍ଦ୍ର ଅଧିକାରୀଙ୍କ ଦ୍ୱାରା କମ୍ପାନୀକୁ ତାଗିଦ କରାଯାଇଛି।
ସୋର ଥାନା ବରଖୁରୀ ଛକରେ ଏମ୍ଏମ୍ ଜୁଏଲାରୀ ଦୋକାନରୁ ବିଳମ୍ବିତ ରାତିରେ ଚୋରି ହୋଇଥିବା ଅଭିଯୋଗ।
ରୂପା ଗହଣା ସହିତ ଡ୍ର ଭାଙ୍ଗିବା ସହିତ ହଜାର ହଜାର ଟଙ୍କା ଦୁର୍ବୃତ୍ତମାନେ ଚୋରି କରି ନେଇଥିବା ଅଭିଯୋଗ ହୋଇଛି।
ସ୍କାଇଲାଇଟ୍ ଭାଙ୍ଗି ଭିତରକୁ ପଶି ଯାଇଥିଲେ ଚୋର। ତେବେ ଦୃଶ୍ୟ ସିସିଟିଭିରେ କଏଦ ହୋଇଥିଲା।
ରାସ୍ତା ପାଇଁ ଏବେ ଉପଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି ସାମିଲିକିଆ ଗ୍ରାମବାସୀ।
ସାମଲିକିଆଠାରୁ ପାରିଗଡ଼ ପର୍ଯ୍ୟନ୍ତ 3 କିଲୋମିଟର ରାସ୍ତା ହୋଇନଥିବା ବେଳେ ଏହି ରାସ୍ତାକୁ ଦୃଷ୍ଟି ନ ଦେଇ ଟେଟେପଦରଠାରୁ ପାରିଗଡ଼ ରାସ୍ତା କରାଯାଉଛି।
ତେଣୁ ତୁରନ୍ତ ଗ୍ରାମକୁ ରାସ୍ତା ଯୋଗାଇ ଦେବା ପାଇଁ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି ଗ୍ରାମବାସୀ।
ଜାତୀୟ ଯୁବ ଦିବସ ତଥା ସ୍ୱାମୀ ବିବେକାନନ୍ଦଙ୍କ 160ତମ ଆବିର୍ଭାବ ଦିବସରେ ଆଜାଦୀ କି ଅମୃତ ମହୋତ୍ସବ ରାମକୃଷ୍ଣ ମିଶନ କଠୋରରେ ପାଳିତ ହୋଇଛି।
ମିଶନର ସମ୍ପାଦକ ସ୍ୱାମୀ ଦେବେଶାନନ୍ଦ ଜୀ ମହାରାଜଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। ଏଠାରେ ଦେଶ ଗଠନରେ ଯୁବ ସମାଜର ଦାୟିତ୍ୱ ସମ୍ପର୍କରେ ଆଲୋଚନା ହୋଇଥିଲା।
ମୁକ୍ତିକାନ୍ତ ନାଥଙ୍କ ସଂଯୋଜନାରେ ମୁଖ୍ୟ ଅତିଥି ଭାବରେ ଶାରଦା ଦେବୀ ମହାବିଦ୍ୟାଳୟର ଅଧ୍ୟକ୍ଷ ବିଶ୍ୱମ୍ବର ଦାସ, ମୁଖ୍ୟ ବକ୍ତା ବାଣିଜ୍ୟ ବିଭାଗ ଅଧ୍ୟାପକ ଶ୍ରୀଧର ସାହୁ ପ୍ରମୁଖ ସଭାରେ ଉପସ୍ଥିତ ଥିଲେ।
ଯାଜପୁର ରୋଡ ଏସ୍ଡିପିଓଙ୍କ କାର୍ଯ୍ୟାଳୟକୁ ପୋଲିସ ଆଇଜିଙ୍କ ଗସ୍ତ, ବିଭିନ୍ନ ଆଇନ ଶୃଙ୍ଖଳା ଉପରେ କଲେ ଆଲୋଚନା।
ଆଜି ନୃସିଂହ ଭୋଳ ଅଚାନକ ଯାଜପୁର ରୋଡ ସ୍ଥିତ ଏସ୍ଡିପିଓଙ୍କ କାର୍ଯ୍ୟାଳୟ ପହଞ୍ଚିଥିଲେ। ଜିଲ୍ଲାରେ ଚୋରି, ଡକାୟତି, ବଧୂ ହତ୍ୟା ଆଦି ବଢୁଥିବା ବେଳେ ଆଇନ ଶୃଙ୍ଖଳା ଉପରେ ପୋଲିସ କର୍ମଚାରୀମାନେ ଅଧିକ ଦୃଷ୍ଟି ଦେବାକୁ ପରାମର୍ଶ ଦେଇଥିଲେ।
ତେବେ ଏହି ଆଲୋଚନା ବେଳେ ଯାଜପୁରର ଏସ୍ପି ରାହୁଲ ପିଆର ଏବଂ ଏସ୍ଡିପିଓ ଚିନ୍ମୟ କୁମାର ନାୟକ ଉପସ୍ଥିତ ଥିଲେ।
ପଞ୍ଚାୟତ ନିର୍ବାଚନ ପୂର୍ବରୁ ଜୋରସୋରରେ ଚାଲିଛି ବିଜେପିର ମିଶ୍ରଣ ପର୍ବ। ବିଭିନ୍ନ ବ୍ଲକ ଓ ପଞ୍ଚାୟତରେ ମିଶ୍ରଣ ପର୍ବ ଆୟୋଜନ କରୁଛନ୍ତି ବିଭିନ୍ନ ରାଜନୈତିକ ଦଳ।
ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳୀର ରାଜେନ୍ଦ୍ରପୁରଠାରେ ଏକ ମିଶ୍ରଣ ପର୍ବ ଆୟୋଜିତ ହୋଇଯାଇଛି।
ଏହି ମିଶ୍ରଣ ପର୍ବରେ ଅନ୍ୟ ଦଳର ଶତାଧିକ କର୍ମୀ, ପୂର୍ବତନ ମନ୍ତ୍ରୀ ମନମୋହନ ସାମଲ ଏବଂ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ବଦ୍ରି ଦଳ ଉପସ୍ଥିତ ଥିଲେ।
ଏହି କର୍ମୀମାନେ ଆଗାମୀ ଦିନରେ ବିଜେପି ଦଳକୁ ସଶକ୍ତ କରିବା ସହିତ ପଞ୍ଚାୟତ ନିର୍ବାଚନରେ ଦଳକୁ ଜିତାଇବା ପାଇଁ ବଳିଷ୍ଠ ଭୂମିକା ଗ୍ରହଣ କରିବେ ବୋଲି ବିଜେପି ନେତା କହିଛନ୍ତି।
କେନ୍ଦୁଝର ଜିଲ୍ଲା ସଦର ରେଞ୍ଜ ଗଜ ସାଥୀ ତାଲିମ ସହ ସର୍ଚ୍ଚ ଲାଇଟ୍ ପ୍ରଦାନର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି।
ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଡିଏଫ୍ଓ ଏବଂ ଯୋଗ ଦେଇଥିଲେ। ଏହି ଗଜସାଥୀ ଦିନିକିଆ ଶିବିରରେ ଗ୍ରାମବାସୀଙ୍କୁ ହାତୀର ଗତିବିଧି ଉପରେ ସୂଚନା ସଂଗ୍ରହ ନେଇ ସଚେତନ କରାଯାଇଥିଲା।
ଏଥିସହ ହାତୀ ଦାଉରୁ ଧାନ ଫସଲ ଓ ଧନ ଜୀବନକୁ ସୁରକ୍ଷା ପ୍ରଦାନ କରିବା ଲୋକଙ୍କୁ ସଚେତନ କରାଯାଇଥିଲା। ଗ୍ରାମବାସୀଙ୍କ ସହ ବନ କର୍ମଚାରୀ ଯୋଗ ଦେଇଥିଲେ। ପାରାଦୀପ ଉପଖଣ୍ଡ ବିଜୟଚାନ୍ଦପୁରର ବିବେକାନନ୍ଦ ୟୁଥ୍ କ୍ଲବ ପକ୍ଷରୁ ଜାତୀୟ ଯୁବ ଦିବସ ତଥା ସ୍ୱାମୀ ବିବେକାନନ୍ଦଙ୍କ 160ତମ ଜୟନ୍ତୀ ପାଳିତ ହୋଇଛି।
ଏହି ଅବସରରେ ବିବେକାନନ୍ଦ ୟୁଥ୍ କ୍ଲବ ଆନୁକୂଲ୍ୟରେ ବିଜୟଚାନ୍ଦପୁର ଉପ୍ରା ବିଦ୍ୟାଳୟ ପରିସରରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି।
ଏହି କାର୍ଯ୍ୟକ୍ରମରେ ପାରାଦୀପ ପୂର୍ବତନ ପୌରାଧ୍ୟକ୍ଷ ବସନ୍ତ ବିଶ୍ୱାଳ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଶୁଭାରମ୍ଭ କରିବା ସହ ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ।
ଏହି ରକ୍ତଦାନ ଶିବିରରେ ମୋଟ 72 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିବା ବେଳେ କଟକର ସେଣ୍ଟ୍ରାଲ ରକ୍ତଭଣ୍ଡାର କର୍ମଚାରୀମାନେ ଏହି ଶିବିରରେ ଯୋଗଦେଇ ରକ୍ତ ସଂଗ୍ରହ କରିଥିଲେ।
ଯାଜପୁର ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ବ୍ୟୁରୋ ଅଫ୍ ଇଣ୍ଡିଆ ଷ୍ଟାଣ୍ଡାର୍ଡ ବା ବିଆଇଏସ୍ ତରଫରୁ ଏକ କର୍ମଶାଳା ଅନୁଷ୍ଠିତ ହୋଇଛି।
ଅତିରିକ୍ତ ଜିଲ୍ଲାପାଳ ଅକ୍ଷୟ କୁମାର ମଲ୍ଲିକଙ୍କ ଅଧ୍ୟକ୍ଷତାରେ ବ୍ୟକ୍ତିଗତ ଏବଂ ଆନୁଷ୍ଠାନିକ ଜିନିଷ କିଣୁଥିବା ବେଳେ ତାଙ୍କର ଗୁଣବତ୍ତା ଏବଂ ମାନକୁ ଅନୁଧ୍ୟାନ କରିବା ଆବଶ୍ୟକ ବୋଲି ମତ ରଖିଛନ୍ତି।
ଅତିରିକ୍ତ ଜିଲ୍ଲାପାଳ ମିହିର ପ୍ରସାଦ ମହାନ୍ତି, ପ୍ରକଳ୍ପ ନିର୍ଦ୍ଦେଶକ ଅଶୋକ କୁମାର ବେହୁରିଆ, ଉପଜିଲ୍ଲାପାଳ ଡକ୍ଟର ଶରତ ଚନ୍ଦ୍ର ମହାପାତ୍ର ପ୍ରମୁଖ ଏହି ମାନଙ୍କର ନିୟମିତ ଉପଯୋଗ ଓ ଅନୁଧ୍ୟାନ ସମ୍ପର୍କରେ ଗୁରୁତ୍ୱ ଦେଇଥିଲେ।
ଆନନ୍ଦପୁର ଉପଖଣ୍ଡ ଗୋହିରା ରିଲାଏନ୍ସ ପେଟ୍ରୋଲ ପମ୍ପ ନିକଟରେ ଗୁରୁତର ଅବସ୍ଥାରେ ଗୋଟିଏ ଷଣ୍ଢ ଶୋଇଥିବା ସ୍ଥାନୀୟ ଲୋକେ ଦେଖିଥିଲେ।
ଷଣ୍ଢଟି କ୍ଷତାକ୍ତ ଅବସ୍ଥାରେ ପଡ଼ିଥିବା ଦେଖିବାକୁ ମିଳିଥିଲା। କେହି ଦୁର୍ବୃତ୍ତ ତାକୁ ତୀର ମାରିଥିବା ଦେଖିବାକୁ ମିଳିଛି।
ସ୍ଥାନୀୟ ଲୋକଙ୍କ ନିକଟରୁ ଖବର ପାଇ ଆନନ୍ଦପୁର ପଶୁ ଚିକିତ୍ସକ ଘଟଣାସ୍ଥଳରେ ପହଞ୍ଚିଥିଲେ। ପଶୁ ଚିକିତ୍ସକଙ୍କ ମିଳିତ ସହଯୋଗରେ ଷଣ୍ଢଟିକୁ ଉଦ୍ଧାର କରାଯାଇ ଚିକିତ୍ସା କରାଯାଉଛି।
ଜେଏସ୍ଡବ୍ଲ୍ୟୁ ପ୍ରକଳ୍ପ ପାଇଁ ଇଡ୍କୋ ପକ୍ଷରୁ ପାଚେରୀ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଛି।
ଏରସମା ତହସିଲ ଅନ୍ତର୍ଗତ ଝିଙ୍କିଆ ନୂଆଗାଁ ଏବଂ ଗଡ଼କୁଜଙ୍ଗ ପଞ୍ଚାୟତରେ ହେବାକୁ ଥିବା ଜେଏସ୍ଡବ୍ଲ୍ୟୁ ପ୍ରକଳ୍ପ ପାଇଁ ଗତ ଡିସେମ୍ବର ମାସ 22 ତାରିଖରୁ ପ୍ରସ୍ତାବିତ ଅଞ୍ଚଳରେ ପାନ ବରଜ ମାପଚୁପ ଏବଂ ଭଙ୍ଗା କାର୍ଯ୍ୟ ଏବେ ବି ଜାରି ରହିଛି।
ଇଡ୍କୋ ପକ୍ଷରୁ ଟେଣ୍ଡର ଆହ୍ୱାନ କରି ମାହାଳ ଶେଷ ସୀମା ସମୁଦ୍ର ପଟରୁ ପାଚେରୀ କାମ ଆରମ୍ଭ ହୋଇଥିବା ବେଳେ ଅନ୍ୟପଟେ ପ୍ରକଳ୍ପ ବିରୋଧୀମାନେ ପୋଲିସର ନାଲି ଆଖି ବଳରେ ଲୋକେ ଡରିମରି ପାନବରଜ ଦେଉଥିବା ଅଭିଯୋଗ ଆଣିଛନ୍ତି।
କେତେକ ସ୍ଥଳରେ ଜୋର ଜବରଦସ୍ତି ବରଜ ଭାଙ୍ଗି ଦିଆଯାଉଥିବା ବିରୋଧୀ ଶିବିରରୁ ଅଭିଯୋଗ ଉଠୁଥିବା ବେଳେ ଦ୍ରୁତଗତିରେ ପ୍ରଥମେ 10 କିଲୋମିଟର ପର୍ଯ୍ୟନ୍ତ ପ୍ରି କାଷ୍ଟ ପାଚେରୀ ନିର୍ମାଣ ସହିତ ଅସ୍ଥାୟୀ ରାସ୍ତା କରାଯାଉଛି।
ପାରାଦୀପ ସମୁଦ୍ର ବେଳାଭୂମି ବିଜୁ ମଇଦାନରେ ଏକ ସଫେଇ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି।
ଜାତୀୟ ମାନବ ଅଧିକାର ଏବଂ ଜାନକୀ ଚାରିଟେବଲ ଟ୍ରଷ୍ଟ ମିଳିତ ଭାବରେ ଏହି ସଫେଇ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ।
ମାନବାଧିକାର ସଂଗଠନର ଜିଲ୍ଲା ସଭାପତି ଶିବପ୍ରସାଦ ପଣ୍ଡିତଙ୍କ ସହ ସଂଗଠନର ସଦସ୍ୟ ସଦସ୍ୟମାନେ ଏହି ସଫେଇ କାର୍ଯ୍ୟକ୍ରମରେ ସାମିଲ ହୋଇ ସଫେଇ କାର୍ଯ୍ୟକ୍ରମକୁ ସଫଳ କରିଥିଲେ।
ବାଲେଶ୍ୱର ରେମୁଣାରେ ପୂର୍ବତନ ବିଧାୟକ ଶ୍ରୀ ଗୋବିନ୍ଦ ଚନ୍ଦ୍ର ଦାସଙ୍କ 52ତମ ଜନ୍ମଦିନ ବିଜେପି କାର୍ଯ୍ୟାଳୟ ରେମୁଣାଠାରେ ପାଳିତ ହୋଇଯାଇଛି।
ଶ୍ରୀ ଦାସ ନିଜ ଜନ୍ମଦିନ ନିରାଡମ୍ବର ଭାବରେ ପାଳନ କରିଥିଲେ। ତାଙ୍କ ଜନ୍ମଦିନ ଉପଲକ୍ଷେ ଦଳୀୟ କାର୍ଯ୍ୟକର୍ତ୍ତା ଏକ ରକ୍ତଦାନ ଶିବିର ଆୟୋଜନ କରିଥିଲେ।
ବାଲେଶ୍ୱର ବିଜେପି ଜିଲ୍ଲା ସଭାପତି ଶ୍ରୀଯୁକ୍ତ ଉମାକାନ୍ତ ମହାପାତ୍ର ଆନୁଷ୍ଠାନିକ ଭାବରେ ଫିତା କାଟି ରକ୍ତଦାନ ଶିବିରକୁ ଉଦ୍ଘାଟନ କରିଥିଲେ।
ରକ୍ତଦାନ ଶିବିରରେ ବାଲେଶ୍ୱର ବିଜେପି ସାଧାରଣ ସମ୍ପାଦକ ଶ୍ରୀ ପରଶୁରାମ ପରିଡ଼ାଙ୍କ ସମେତ ଅନେକ ବିଜେପି ନେତା ଉପସ୍ଥିତ ଥିଲେ।
କୁଜଙ୍ଗର ନୂତନ ମୁନସଫ ଅର୍ଥାତ୍ ସିଭିଲ ଜଜ୍ ଜୁନିୟର ଡିଭିଜନର ରୂପ ସଞ୍ଜୟ କୁମାର ଶୁଭବ୍ରତ ଆଚାର୍ଯ୍ୟ ଯୋଗ ଦେଇଛନ୍ତି।
ଏହି ଅବସରରେ କୁଜଙ୍ଗ ଓକିଲ ସଂଘ ପକ୍ଷରୁ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଛି। ସଂଘ ସଭାପତି ଆଇନଜୀବୀ ଅମୃତ ଦାସଙ୍କ ପୌରୋହିତ୍ୟରେ କାର୍ଯ୍ୟକ୍ରମ ହୋଇଥିଲା।
କୁଜଙ୍ଗ ଅତିରିକ୍ତ ଜିଲ୍ଲା ଏବଂ ଦୌରା ଜଜ୍ ପାର୍ଥସାରଥୀ ପଟ୍ଟନାୟକ, ସବ୍ ଜଜ୍ ପ୍ରିୟରଞ୍ଜନ ବାରିକ, କୁଜଙ୍ଗ ଜେଏମ୍ଏଫ୍ସିର ସୁନୀତା ବାରିକଙ୍କ ସହିତ ଓକିଲ ସଂଘର ସମସ୍ତ ସଦସ୍ୟ ଉପସ୍ଥିତ ରହି ନୂତନ ବିଚାରପତିଙ୍କୁ ସ୍ୱାଗତ କରିଥିଲେ।
ଏହି ଅବସରରେ ନୂତନ ବିଚାରପତି ଅଦାଲତ ପରିସରରେ ଥିବା ମଧୁବାବୁଙ୍କୁ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ସହ କୁଜଙ୍ଗ ଓକିଲ ସଂଘର ଏହି ବ୍ୟବସ୍ଥାକୁ ପ୍ରଶଂସା କରିଥିଲେ।
ବାଲେଶ୍ୱର ଜିଲ୍ଲା ଇଲେକ୍ଟ୍ରୋ ହୋମିଓପାଥିକ ଚିକିତ୍ସକ ସଂଘ ଆନୁକୂଲ୍ୟରେ ହୋମିଓପାଥିକ ଜନକ ଡାକ୍ତର କାରନ ସିଜର ମୋଟିଙ୍କ 213ତମ ଜୟନ୍ତୀ ପାଳିତ ହୋଇଯାଇଛି।
କାର୍ଯ୍ୟକ୍ରମରେ ଡାକ୍ତର ମେଟିଙ୍କ ଫଟୋ ଚିତ୍ରରେ ମାଲ୍ୟାର୍ପଣ ସାଙ୍ଗକୁ ଜନ୍ମଦିନରେ କେକ୍ କଟାଯାଇଥିଲା।
ଡାକ୍ତର ଅନ୍ତର୍ଯାମୀ ମହାପାତ୍ରଙ୍କ ସଭାପତିତ୍ୱରେ ଏହି ସଭାଟି ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବରେ ଓଡ଼ିଶା ରାଜ୍ୟ ହୋମିଓପାଥିକ ଚିକିତ୍ସକ ସଂଘର ସଭାପତି ଡାକ୍ତର ସରୋଜ କୁମାର ସାହୁ ଯୋଗ ଦେଇଥିଲେ।
ସଭାରେ ଅତିଥିମାନେ ଇଲେକ୍ଟ୍ରୋ ହୋମିଓପାଥିର ପ୍ରଚାର ପ୍ରସାର, ଗବେଷଣା ଏବଂ ସାଂଗଠନିକ ଦିଗ ସମ୍ପର୍କରେ ଆଲୋଚନା କରିଥିଲେ।
ରାସ୍ତା ଖରାପ ଯୋଗୁଁ ଗାଁକୁ ଆସିପାରିଲାନି ଆମ୍ବୁଲାନ୍ସ, ସାଇକେଲରେ ବୁହା ହେଲେ ରୋଗୀ। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ବୌଦ୍ଧ ଜିଲ୍ଲା ଶଗଡ଼ା ପଞ୍ଚାୟତର ଭାଲିଆପଦର ଗାଁରେ।
ଗାଁର ଆଲାଦିନ କ୍ଷତିଙ୍କ ସ୍ୱାସ୍ଥ୍ୟାବସ୍ଥା ଅଧିକ ଖରାପ ହେବାରୁ ତାଙ୍କୁ ହସ୍ପିଟାଲ ନେବା ପାଇଁ 108 ଆମ୍ବୁଲାନ୍ସକୁ ଖବର ଦିଆଯାଇଥିଲା। ତେବେ ଗାଁ ରାସ୍ତା ଖରାପ ଥିବାରୁ ଗାଁକୁ ଆମ୍ବୁଲାନ୍ସ ଆସିପାରିନଥିଲା।
ଏଣୁ ପରିବାର ଲୋକେ ଆଲାଦିନଙ୍କୁ ଏକ ସାଇକେଲରେ ଲଦି କାଦୁଅ ପଚପଚ ରାସ୍ତାରେ 1 କିଲୋମିଟର ପର୍ଯ୍ୟନ୍ତ ଆଣି ଆମ୍ବୁଲାନ୍ସ ପାଖରେ ପହଞ୍ଚାଇଥିଲେ।
ଆଲାଦିନଙ୍କୁ ସୋନପୁର ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି ଏବଂ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବା ଜଣାପଡ଼ିଛି।
ରାଜ୍ୟ ସରକାରଙ୍କ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ ସଂଖ୍ୟାଲଘୁ ସମ୍ପ୍ରଦାୟର ଅନୁଷ୍ଠାନକୁ ଆର୍ଥିକ ପ୍ରୋତ୍ସାହନ ଯୋଗାଯିବା ନିଷ୍ପତ୍ତିକୁ ବିରୋଧ।
ଏହାକୁ ବିରୋଧ କରି ବିଶ୍ୱ ହିନ୍ଦୁ ପରିଷଦ ପକ୍ଷରୁ ଯାଜପୁର ଜିଲ୍ଲାପାଳଙ୍କୁ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଛି।
ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠି କେବଳ ଦୁଃଖୀ ଏବଂ ଦରିଦ୍ରମାନଙ୍କ ପାଇଁ ଖର୍ଚ୍ଚ ହେବା ପାଇଁ ଥିବାବେଳେ ଅର୍ଥକୁ କିଭଳି ଧାର୍ମିକ ଅନୁଷ୍ଠାନକୁ ଦିଆଯାଉଛି ବୋଲି ପ୍ରଶ୍ନ କରିଛନ୍ତି।
ଏଭଳି ନିଷ୍ପତ୍ତିକୁ ଯଥାଶୀଘ୍ର ପ୍ରତ୍ୟାହୃତ କରିବା ପାଇଁ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରାଯାଇଛି।
କଟକ ଜିଲ୍ଲା ତିଗିରିଆ, ଭିରୁଡ଼ା ଏବଂ ପଣସପାଟଣା ଅଞ୍ଚଳରେ ଅବକାରୀ ବିଭାଗର ମିଳିତ ଚଢ଼ାଉ।
ଏହି ଚଢ଼ାଉରେ ବେଆଇନ ଭାବରେ ପ୍ରସ୍ତୁତ ହେଉଥିବା ଦେଶୀ ମଦ ପୋଚ ଏବଂ ମଦ ରନ୍ଧା ପାଇଁ ବ୍ୟବହୃତ ହେଉଥିବା ସମସ୍ତ ଆସବାବପତ୍ରକୁ ଅବକାରୀ ବିଭାଗ ନଷ୍ଟ କରିଛି।
ଏହି ଅଞ୍ଚଳରେ ବାରମ୍ବାର ଚଢ଼ାଉ ହେଉଥିବା ବେଳେ ମାଫିଆମାନେ ପୁଣି ସକ୍ରିୟ ହେବା ସହିତ ଯାହା ଅବକାରୀ ବିଭାଗର ମୁଣ୍ଡ ବ୍ୟଥାର କାରଣ ପାଲଟିଛି।
ଏଭଳି ଚିତ୍ର ହିଁ ବୟାନ କରୁଛି ମାଫିଆମାନେ ତିଗିରିଆ ଅଞ୍ଚଳରେ କେତେ ସକ୍ରିୟ ଅଛନ୍ତି।
ହାଟଡିହି ବ୍ଲକର ଷଡ଼ଙ୍ଗ ପଞ୍ଚାୟତର ମଙ୍ଗରାଜପୁର ଗାଁରେ ଦୁଇଟି ପରିବାରର 4 ବଖରା ଘର ସମ୍ପୂର୍ଣ୍ଣ ପୋଡ଼ି ଭସ୍ମୀଭୂତ ହୋଇଯାଇଛି।
ଦିନ 2ଟା ସମୟରେ ଗାଁର କୈଳାସ ନାୟକଙ୍କ ଘରେ ବିଦ୍ୟୁତ୍ ସର୍ଟ ସର୍କିଟ ଦ୍ୱାରା ନିଆଁ ଲାଗିଯାଇଥିଲା। ସଙ୍ଗେ ସଙ୍ଗେ ଏହା ଅଭିନ୍ୟ ନାୟକ ଏବଂ ରଞ୍ଜନ ନାୟକଙ୍କ ଘରକୁ ବ୍ୟାପିଥିଲା।
ଗାଁ ଲୋକଙ୍କ ଅକ୍ଳାନ୍ତ ପରିଶ୍ରମ ପରେ ନିଆଁକୁ ଆୟତ୍ତ କରାଯାଇଥିଲା ବେଳେ ହାଟଡିହିରୁ ଅଗ୍ନିଶମ ବାହିନୀର କର୍ମଚାରୀମାନେ ପହଞ୍ଚି ନିଆଁକୁ ସମ୍ପୂର୍ଣ୍ଣ ଲିଭାଇଥିଲେ।
ଏଥିରେ ଦୁଇ ପରିବାରଙ୍କ ଧାନ, ଚାଉଳ, ଲୁଗାପଟା ଓ ସମସ୍ତ ଗୃହ ଉପକରଣ ସମେତ ଲକ୍ଷାଧିକ ଟଙ୍କାର ସାମଗ୍ରୀ ପୋଡ଼ି ପାଉଁଶ ହୋଇଛି। ବିପନ୍ନ ପରିବାରକୁ ତୁରନ୍ତ ସରକାରୀ ସହାୟତା ଯୋଗାଇ ଦେବାକୁ ଦାବି ହୋଇଛି।
ଗଜପତି ଜିଲ୍ଲା ଅଡବା ଥାନା ଅନ୍ତର୍ଗତ ଖାରିଗୁଡ଼ା ଗ୍ରାମ ନିକଟରେ ଭୀମଡଲି ଘାଟିରେ ଭାରସାମ୍ୟ ହରାଇ ଓଲଟିଲା ଖାଇବା ତେଲ ବୋଝେଇ ପିକଅପ୍ ଗାଡ଼ି।
ବ୍ରହ୍ମପୁରରୁ ରାୟଗଡ଼ା ଜିଲ୍ଲା ଅଭିମୁଖେ ଯାଉଥିଲା ଏହି ଗାଡ଼ିଟି। ଡ୍ରାଇଭର ଆହତ। ଆହତ ବ୍ୟକ୍ତିଙ୍କୁ ସ୍ଥାନୀୟ ଲୋକେ ଉଦ୍ଧାର କରି ଅଡବା ମେଡିକାଲରେ ଭର୍ତ୍ତି କରିଛନ୍ତି।
ଗାଡ଼ିରେ ଲୋଡ୍ ହେଉଥିବା ତେଲ ନଷ୍ଟ ହୋଇଯାଇଥିବା ବେଳେ ଘଟଣାସ୍ଥଳରେ ଅଡବା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି।